ଆଉ 3 ଦିନ ପରେ ବିଦାୟ ହେବ, ନୂତନ ବର୍ଷ ପ୍ରବେଶ କରିବ। କୋଭିଡ଼ ପରେ 22 ମସିହାଟା ବହୁତ ଭଲରେ ଯାଇଛି ଏବଂ 23 ମସିହାରେ, 22 ମସିହା ଯେଉଁ ବାର୍ତ୍ତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆମ ଦଳ ବିଜୁ ଜନତା ଦଳ 100 ବର୍ଷ ସେବା ହିଁ କରିବ ଓଡ଼ିଶାକୁ। ଯେ 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, 2036 ମସିହା 100 ବର୍ଷ ପୁରୁଛି। ତେଣୁ 23 ମସିହାଠୁ ନୂତନତ୍ୱ ସବୁ ଆରମ୍ଭ ହେବ। ଏବଂ ମୁଁ ଶୁଭେଚ୍ଛା ବାର୍ତ୍ତା ଏହା ଦେବି, ଯେହେତୁ କୋଭିଡ଼ ଆସି ଭାରତ ପଡ଼ୋଶୀ ଦେଶରେ ଠକ୍ ଠକ୍ କଲାଣି, କିଛି ରାଜ୍ୟରେ ବି କଟକଣା ଆରମ୍ଭ କରିଛନ୍ତି, କିନ୍ତୁ ଓଡ଼ିଶାରେ ସେଭଳିଆ ପରିସ୍ଥିତି ନାହିଁ। ଏବଂ ଆମେ ସମସ୍ତେ ଯେଉଁ ସତର୍କ ହେବା ଦରକାର ଯେ ବେଶୀ କ୍ରାଉଡ଼ ଭିତରକୁ ଯିବାନି, ଯେଉଁଠି କ୍ରାଉଡ଼ ଥିବ ମାସ୍କ ପିନ୍ଧି ଯିବା। ଏବଂ ସମସ୍ତଙ୍କୁ ଆମେ ନିବେଦନ କରିବା ଯେ କୋଭିଡ଼ କିଭଳି ଭାବେ ରାଜ୍ୟ ସରକାର ମ୍ୟାନେଜମେଣ୍ଟ କରିଥିଲେ, ତାଙ୍କର SOP ଯେତେବେଳେ ଆସିବ ଆମେ ଫଲୋ କରିବା। ଏବଂ ମୁଁ ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, 23 ମସିହା ସମସ୍ତଙ୍କର ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହେଉ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଇଏ ମୋର ଶୁଭେଚ୍ଛା।